ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 9 ପିଲାମାନେ, ସର୍ଫେସ୍ ଏରିଆ ଭଲ୍ୟୁମ୍ର ପୁରା ଡିଟେଲ୍ସ ମୁଁ ଗୋଟେ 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 କରିକି ଯାଉଛି। ତୁମର କମ୍ପ୍ଲିଟଲି ତାର କନସେପ୍ଟଟା, ତାର ପୁରା ପିକ୍ଚର ଗୁଡ଼ାକ, ତାର two dimensional figure, three dimensional figure ସବୁତକ ବୁଝିଲା ପରେ, details about this pictures, about the 3D and 2D, ତାପରେ ଦେନ୍ ତମେ ତାକୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବ, ତାର ନ୍ୟୁମେରିକାଲ ସବୁ ସଲ୍ଭ କରିପାରିବ, କୋଶ୍ଚିନ୍ ବୁଝିପାରିବ, ଦେନ୍ ସବୁ ଆନ୍ସର୍ ପାଇଯିବ ଆରାମସେ। ହେଲା, ତାକୁ ବୁଝ। ତ ଏଠି କ୍ୟୁବଏଡ଼ କେମିତିଆ ପିକ୍ଚର, ତା ବିଷୟରେ କ'ଣ ଜାଣିଛ, ତାକୁ ବୁଝେଇଲି। କ୍ୟୁବ୍ ବି ବୁଝେଇଲି, ଓକେ, ଦେନ୍ କୋନ୍ ବି ବୁଝେଇଲି, ସିଲିଣ୍ଡର ବି ବୁଝେଇଲି। ଏବେ ଆମେ କ'ଣ ପଢ଼ିବା ନା ସ୍ପିୟର ପଢ଼ିବା। ତ ସ୍ପିୟରରେ ଦେଖ, ତ ସ୍ପିୟର ଆମେ କ'ଣ ଡିସ୍କସ୍ କରୁଛେ? ସ୍ପିୟରରେ ଏଟା ଦେଖ, sphere, this is your sphere. ସ୍ପିୟରରେ କ'ଣ ହେଉଛି ନା ତମର ସ୍ପିୟରଟା ଗୋଟେ ଫୁଟବଲ। ଫୁଟବଲ ଦେଖିଛ, ସେଟା ଗୋଟେ ସ୍ପିୟର। କିନ୍ତୁ ଫୁଟବଲଟାକୁ ବ୍ଲାକବୋର୍ଡ଼ରେ ମୁଁ କେମିତି ଦେଖେଇବି? ଆଖି ବନ୍ଦ କରିବି, ଫୁଟବଲଟାକୁ ହାତ ମାରିଲା ବେଳକୁ ଫୁଟବଲ ନାହିଁ। ତା ଅର୍ଥ ତମକୁ ଲାଗୁଛି ଯେ ଏଇଟା ଫୁଟବଲ ନୁହେଁ, ଏଇଟା ହେଉଛି ସର୍କଲ। ସର୍କଲ ପାଇଁ ଦୁଇଟା ଡାଇମେନସନ୍ ଦରକାର, ଟୁ ଡାଇମେନସନ୍, ଲେନ୍ଥ ଆଉ ବ୍ରେଥ୍। ସେଇଟାରେ ଗୋଟିଏ ପ୍ଲେନ୍ ସର୍ଫେସ୍ ଉପରେ ଆମେ ସର୍କଲକୁ ରିପ୍ରେଜେଣ୍ଟ କରିପାରିବା। ସେଇଟା ହେଉଛି two dimensional figure, that is 2D. ତ ଇଏ ହେଉଛି ଆମର ଏଇ ଯେଉଁ କହିଲି ଏତିକି ହେଉଛି, that is completely three dimensional figure, okay? Board ଦେଖାଯାଉଛି ପିଲା ଦୂରକୁ? This is 3D, okay? ତ ଆମେ ପଢ଼ିବା ଏବେ 2D। 2Dଟା ହେଉଛି ସର୍କଲ, ଯେଉଁଠି କହିପାରିଲି ଏଇଟା 2D circle, right? କିନ୍ତୁ ମୁଁ ତୁମକୁ ପଢ଼େଇବି ସ୍ପିୟର। ସ୍ପିୟରରେ ଏଇଠି ଦେଖ, ଏଟା ଗୋଟେ ସେଣ୍ଟର ଅଛି, ରାଇଟ୍? ତ ଏଠି ସ୍ପିୟରରେ ରେଡ଼ିୟସ୍ ଅଛି ଆର୍। ତ ସ୍ପିୟରର curved surface area, curved surface area that is equal to CSA. Therefore, CSA equal to 4 pi r square. ପାଖାପାଖି ଦେଖାଗଲା ଯେ ଚାରିଟା ସର୍କଲର ରେଡ଼ିୟସ୍ ଯଦି ଆର୍ ଥିବ ରେଡ଼ିୟସ୍, ଚାରିଟା ସର୍କଲର ରେଡ଼ିୟସ୍ ଯେତିକି ହେଉଛି, ଚାରିଟା ସର୍କଲର ରେଡ଼ିୟସ୍ ଯେତିକି ହେଉଛି, ଗୋଟେ ସ୍ପିୟର ଭାବିଦିଅ, ଏଇ ଇମାଜିନ୍ କର ଗୋଟେ ସ୍ପିୟର। ତ ଚାରିଟା ସର୍କଲ, ଏଇଟା ଗୋଟେ ସର୍କଲ, ଏଇଟା ଗୋଟେ ସର୍କଲ, ଏଇଟା ଗୋଟେ ସର୍କଲ, ଆଉ ଇଏ ଗୋଟେ ସର୍କଲ, ରାଇଟ୍? ତ ଇଏ ଚାରିଟା ସର୍କଲର ଏରିଆ, ଓକେ। ତ ସେଣ୍ଟରକୁ ଗୋଟେ ଇମାଜିନ୍ କର, କାଲକୁଲେସନ୍ ବି ସେୟା ଆସୁଛି। ତ ଇଏ ଚାରିଟା ସର୍କଲର ଏରିଆ ଯଦି ମିଶୁଛି, ଚାରିଟା ସର୍କଲର ଏରିଆ ପାଖାପାଖି କ'ଣ? This is four circles, area four circles equal to, this is area of this one, this is CSA, and that is equal to 4 pi r square. This is your pi r square and this is your pi r square and approximately this is your pi r square and this is your pi r square, right? So pi means 22 by 7. तो ये pi CSA, then CSA TSA ତ same ରହିଲା, ଏଠି PSA ନାହିଁ। That is also 4 pi r square and volume 4 by 3 pi r cube, okay? ତ ଇଏ କର୍ଭସ୍, ଇଏ ସ୍ପିୟରର, ପୁରା ସ୍ପିୟରର ଦେଖ ଗୋଟେ ଜିନିଷ ତମେ କ'ଣ କର ନା ନିଜେ ଯିବ ମାର୍କେଟକୁ ଯିବ, ଗୋଟେ ସ୍ପିୟର ଆଣିବ, ତାର କମ୍ପ୍ଲିଟଲି ତା ଚାରିପଟେ ପୁରା ଚୁପକେ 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 ସବୁ ଚାରିପଟେ ଲଗେଇବ, ତାର ଛୋଟ ଛୋଟ ସର୍କଲ ଲଗାଅ ବା ପେପର ଲଗାଅ, ଯାହା ବି ଲଗାଅ, ଗୋଟେ ଆକ୍ଟିଭିଟି କରିବ। ଯେଉଁ ପେପର ନେବ ବା ଯେଉଁ ସର୍କଲ ନେବ, ଯେଉଁ ପେପର ତା ଦେହରେ ଚୁପକେଇବ, ତାର ଏରିଆଟା କେତେ ବାହାର କରିବ, ତାକୁ ନୋଟ୍ କରିବ। ତ ୟା ସର୍କଲ ଉପରେ ଏମିତି ଗୋଟେ ଚୁପକେଇଲ, ସବୁ ସର୍କଲ ଚୁପକେଇଲ, ତାର ଏରିଆ ଦେଖିବ କେତେ ଅଛି। କିମ୍ବା ଗୋଟେ କମ୍ପ୍ଲିଟଲି ଗୋଟେ ଷ୍ଟ୍ରିପ୍ ଚୁପକେଇବ, ଏଇଠି ଷ୍ଟ୍ରିପ୍, ଇଏ ଷ୍ଟ୍ରିପ୍ ମାନେ ବୁଝିପାରୁଛ ତ? ଗୋଟେ ରେକ୍ଟାଙ୍ଗୁଲାର ଷ୍ଟ୍ରିପ୍ ଭାବିଦିଅ, ଗୋଟେ ଷ୍ଟ୍ରିପ୍, ଇଏ ଗୋଟେ ଷ୍ଟ୍ରିପ୍, ଇଏ ଗୋଟେ ଷ୍ଟ୍ରିପ୍, ଇଏ ଗୋଟେ ଷ୍ଟ୍ରିପ୍, ବାସ୍ ଇଏ ଷ୍ଟ୍ରିପ୍। ତ ଇଏ ସେମିତି ଷ୍ଟ୍ରିପ୍, ଇଏ ତ ଇଏ ଏମିତି ଚୁପକେ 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 ଚାଲିବ ଯେ ଆକ୍ଚୁଆଲି ତମର କେତେ ଏରିଆ ଯାଉଛି। କିଛି ଜିନିଷ ଫଲ୍ସ ଯିବ, ଓକେ, ତାକୁ ମାର୍କ ହିସାବ କରିବ। ତ ଆପ୍ରୋକ୍ସିମେଟଲି ପାଖାପାଖି ସେଇ 4 ପାଇ ଆର୍ ସ୍କୋୟାର ଯେତିକି ଆସିବ, ଇଏ ପୁରା କମ୍ପ୍ଲିଟ୍ ସର୍କଲର ଏସବୁ ସ୍ପିୟରର ଏରିଆଟା ସେତିକି ଆସିବ, ରାଇଟ୍? ତ ଇଏ ହେଇଗଲା ସର୍ଫେସ୍। ଭଲ୍ୟୁମ୍ ବି ସେଇଆ, ଭଲ୍ୟୁମ୍ ତା ଦେହରେ କେତେ ଜିନିଷ ଧରିଛି। ଭଲ୍ୟୁମ୍ ଦେଖ, ଗୋଟେ ମୁଁ କହିବି, ଗୋଟେ ବକେଟ୍ ଅଛି, ରାଇଟ୍? ଏଇ ବକେଟରେ ପଡ଼ିଛି ପାଣି ଅଛି, ହେଲା। ତ ବକେଟଟାକୁ ଏଇ ପାଣିଟା ସିଫ୍ଟ ହେବ, ବୁଝିପାରିଲ?
ତ ଇଏ ବକେଟଟା, ବର୍ତ୍ତମାନ ବକେଟରେ ଯଦି ପାଣିଟାକୁ ଆମେ ଢାଳିଦେବା ନା, ତ ଇଏ ପାଣିକି ଯଦି ଆମେ ଢାଳିଦେବା, ତ ଗୋଟେ ସ୍ଫେରିକାଲ ବଡି ଭିତରେ ପଡ଼ିବ, ହେଲା। ତ ୟା ଦେହରେ ଯେଉଁ ପଶିଲା କମ୍ପ୍ଲିଟଲି, ୟାର ଭଲ୍ୟୁମ୍, ଏଇ ଯେଉଁ ବକେଟର ଭଲ୍ୟୁମ୍ ଏଇଟା ଯଦି ଥିଲା ନା, that is 4 by 4, 4 by 3 pi r cube. ୟାର ବକେଟର, ଏଇ ବକେଟର ଭଲ୍ୟୁମ୍ଟା same 4 by 3 pi r ଇଏ। ଅର୍ଥାତ୍ ଗୋଟେ ଜାଣିବା ପାଇଁ, ଗୋଟେ ଭଲ୍ୟୁମ୍ ଚେକ୍ କରିବା ପାଇଁ, ଗୋଟେ ଫୁଟବଲ ଭିତରେ ପ୍ୟାକ୍ କରିବ ପାଣି, ଚେକ୍ କରିବ କେତେ ଲିଟର ହେଉଛି, 2 ଲିଟର, 3 ଲିଟର, 4 ଲିଟର, ଯାହା କନଭର୍ଟ କରିବ। ତ ତାର ଭଲ୍ୟୁମ୍ ଯେତେ ଅଛି, ସେଟା ହିସାବ କଲା ବେଳକୁ ହେଉଛି 4 by 3 pi. This is a volume, the total space content inside the sphere, that is volume. ତ CSA, TSA volume. ତ CSA of a sphere 2 4 pi r square, TSA of a sphere 4 pi r square, volume of the sphere 4 by 3 pi r cube. ସରିଗଲା। ଇଏ ହେଲା ତୁମର ଏବାଉଟ୍ the spear କାମ ଶେଷ। ତ ନେକ୍ସଟ ଟାଇମ୍ ଡିସ୍କସ୍ କରିବା ତାପରେ ହେମିସ୍ଫିୟର। ହେମିସ୍ଫିୟର ପୁଣି ଛୋଟ ଭିଡ଼ିଓଟେ କରିବି, ନେକ୍ସଟ ଭିଡ଼ିଓ କରିବି। ଓକେ, ଯେଉଁମାନଙ୍କର ଚାହୁଁଛ ଟ୍ୟୁସନ୍ କରିବା ପାଇଁ ପିଲାମାନେ, ତ ନିଶ୍ଚିତ ଭାବରେ ଅନଲାଇନ୍ ବା ଅଫଲାଇନ୍ ହେଉ, ଆମ ସାଙ୍ଗେ କଣ୍ଟାକ୍ଟ କରିବ ନିଶ୍ଚିତ ଭାବରେ। ଗୋଟେ ଅଛି ମୋର ମାନେ ମୁଁ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଏପଟେ କାମ କରୁଛି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାରେ ମୋର କୋଚିଂ ସେଣ୍ଟର, ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କ୍ଲାସ୍ ହେଉଛି। ତ କିନ୍ତୁ ଖୋର୍ଦ୍ଧା ମେନ୍ ହେଡ଼୍ ଅଫିସ୍। ତ ସେଟାକୁ ଆମେ ତାକୁ କ'ଣ କରିବା, ତାକୁ ଆମେ ଯେଉଁମାନେ ଚାହୁଁଛନ୍ତି ଡିସ୍କସ୍ ପଢ଼ିବା ପାଇଁ ବହୁତ କମ୍ ପଇସାରେ, ତୁମେ ଅନଲାଇନ୍ରେ ଯଦି ପଢ଼ୁଛ, ୟୁଟ୍ୟୁବ୍ ଦେଖୁଛ, ନିଶ୍ଚିତ ଭାବରେ ୟୁଟ୍ୟୁବ୍ରେ କମେଣ୍ଟ କର, ଲେଖ। ତ ନିଶ୍ଚୟ ତୁମ ପାଇଁ ନିଶ୍ଚୟ ଡିସକାଉଣ୍ଟ କରିବ। ସେ ୟୁଟ୍ୟୁବ୍ରେ ମୁଁ ଦେଖୁଛି, ମୋ ଖାଲି ଡାଉଟ୍ କ୍ଲିୟର ପାଇଁ ଯିବି। Okay, most welcome. YouTube ନିଶ୍ଚିତ କଣ୍ଟିନ୍ୟୁଅସଲି ଏଭ୍ରି ଡେ ୟୁଟ୍ୟୁବ୍ରେ କମେଣ୍ଟ ଲେଖ। ଯେଉଁଦିନ କମେଣ୍ଟ ଲେଖିବ, ତୁମେ ସେଇଦିନ ଗୋଟେ ଦିନ ଫ୍ରି ପାଇବ। ଯେତେଟା କମେଣ୍ଟ ଲେଖିବ, ସେତେଦିନ ଫ୍ରି ପାଇବ। ସାର୍ ଲେଖିବ, "Sir, today I am coming", date ପକାଇବ। ଯେଉଁଦିନ ଡେଟ୍ ପକାଇବ, ସେଇଦିନ ଆସିବ। ଆସିଲେ ବାସ୍ ଫ୍ରିରେ ପଢ଼ିବ, ଟ୍ୟୁସନ୍ କରିପାରିବ। This is my commitment. ତ ମୁଁ କ'ଣ କହିଲି? ୟୁଟ୍ୟୁବ୍ରେ କମେଣ୍ଟରେ ଲେଖିବ, ତୁମ ଡେଟ୍ ପକାଇବ, ସାର୍ this ଏଇ ତାରିଖ, for that day I will come to learn something, or I will visit your Icon Tutorial, or I will meet you, sir. So I have doubt, this chapter doubt. I am suppose Manoj Kumar Panda, okay, I am Rajesh, something something. Your name, write your name, your contact number, okay. Contact number ଦିଅ କି ନ ଦିଅ, ମୋର ନମ୍ବର ମୋତେ ଫୋନ୍ କରିଦେବ, କିଛି ଅସୁବିଧା ନାହିଁ। ଜଷ୍ଟ ତୁମ ନାଁ ଲେଖିଦେବ, ହେଲା। ତୁମ ନାଁ ଲେଖିବ, କେଉଁ କ୍ଲାସ୍ ଲେଖିବ, ନେମ୍ ଲେଖିବ, କ୍ଲାସ୍ ଲେଖିବ, ଆଉ କେଉଁ ଦିନ ଆସିବ ଡେଟ୍ ପକାଇବ, ସାର୍ ଏଇଦିନ ଭିଜିଟ୍ କରିବି, ବାସ୍। ତୁମେ ଆସିବ, ମୋତେ ଫୋନ୍ କରିକି ଆସିବ। ମୋ ନମ୍ବର ତ ଅଛି, ନମ୍ବର ଲେଖିଦିଅ, 7894858855। ସେଇ ନମ୍ବରରେ କଲ୍ କରିବ କି ହ୍ୱାଟ୍ସଆପ୍ କରିବ, ଯାହା କରିବ, ଆସିକି ଭିଜିଟ୍ କରିବ। ପୁରା ଫ୍ରି ଅଫ୍ କଷ୍ଟ ପଡ଼ିବ ଯଦି ତୁମେ ୟୁଟ୍ୟୁବରେ କଣ୍ଟିନ୍ୟୁସ୍ କରୁଛ। ଗୋଟେ ଦିନ ୟୁଟ୍ୟୁବ୍ କମେଣ୍ଟ ଦେବ, ଗୋଟେ ଦିନ ଫ୍ରି। ମାସ ଯାକ କମେଣ୍ଟ ଦେବ ତ ମାସ ଯାକ ଫ୍ରି। ସିମ୍ପଲ୍ କାଲକୁଲେସନ୍, ବାସ୍। କୌଣସି ଟ୍ୟୁସନ୍ ଫିସ୍ ନେବି ନାହିଁ। This is my commitment, ହେଲା। କାହିଁକିନା ମୁଁ ଚାହୁଁଛି ଗୋଟେ ପିଲା ମୋ ସାଙ୍ଗରେ କନେକ୍ଟେଡ଼ ହେଇକି ଅଛି ନା, ତ ସେମାନଙ୍କ ପାଇଁ ମୁଁ ଫ୍ରି ଦେବି, ହେଲା। ଆଜି ନୋଟ୍ କର, ନିଶ୍ଚୟ ଭାବେ ଯୋଗାଯୋଗ କରିବ। Okay, thank you, have a nice day.